ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନସ୍ଥ ସିନାପାଲି ବନାଞ୍ଚଳ ଆନୁକୂଲ୍ୟରେ ସିନାପାଲି କୋର୍ଟ ପଡ଼ିଆଠାରେ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଏସ୍ସିଏଫ୍ ଖଡ଼ିଆଳ ପ୍ରଭାକର ମଲ୍ଲିକ, ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘେବେଲା, ଘଣ୍ଟିଗୁଡ଼ା ସରପଞ୍ଚ ତଥା ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, ଆଶା ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିଙ୍କୁ ଫରେଷ୍ଟର ମହାଦେବ ବନ୍ଦିଛୋର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡା ସଭା ପରିଚାଳନା କରିଥିଲେ। ଅତିଥିମାନେ ସଭା ଆରମ୍ଭରେ ମା ଦୁର୍ଗାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ସଚେତନ ଉପରେ ଆଧାରିତ ସ୍ୱାଗତ ସଙ୍ଗୀତ ଗୋପାଳ ଭୋଇ ଗାନ କରିଥିଲେ। ଫରେଷ୍ଟର ଶ୍ରୀ ବନ୍ଦିଛୋର ଛଅଟି ସେକ୍ସନର 30ଟି ବିଟ୍ ବିବରଣୀ ପ୍ରଦାନ କରିବା ବେଳେ ନିଆଁ ପାଇଁ ସଚେତନତା ପ୍ରକାଶ କରିଥିଲେ। ମଞ୍ଚାସୀନ ଅତିଥିମାନେ ଜଙ୍ଗଲରେ ଯେଭଳି ନିଆଁ ନ ଲାଗିବ, ସେ ନେଇ ଅନେକ ସଚେତନତା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଲିପ ରେଞ୍ଜର ସନ୍ତୋଷ ସୁନାନୀ, ସରପଞ୍ଚ ବିରଞ୍ଚି ଜଗତ, ମଦନ ଦଣ୍ଡସେନା, ବୈକୁଣ୍ଠ ଦଣ୍ଡସେନା, ଉଦିତ ପ୍ରତାପ ସିଂ ଜ୍ୟୋତି, ପ୍ରସନ୍ନ ମାଝୀ, ଅମିତ ଜୈନ ସମେତ ଫରେଷ୍ଟର ଖଗେଶ୍ୱର ମାଝୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଫରେଷ୍ଟର ରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ମ୍ୟାନେଜମେଣ୍ଟ ଓ ପ୍ରୋଟେକ୍ସନ୍ ପାଇଁ ଗୋଟିଏ ଶିବିର ଥିଲା। ଏଥିରେ ଆମର ସମସ୍ତ PRI members ଓ ସ୍ଥାନୀୟ ସମସ୍ତ ସରକାରୀ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ସମସ୍ତ ଗାଁକୁ ଆମର ମେସେଜ ଯିବ ଯେ ଆମେ କେମିତି ଜଙ୍ଗଲକୁ ରକ୍ଷା କରିବା ଓ କାହିଁକି ରକ୍ଷା କରିବା, ଜଙ୍ଗଲକୁ ନିଆଁରୁ ରକ୍ଷା କଲେ ଆମର ଲାଭ କ'ଣ ହେବ, ନ କଲେ ଆମର କ୍ଷତି କ'ଣ ହେବ। ତ ଏ ବିଷୟ ନେଇ ଆମର ଆଗକୁ ପ୍ରତ୍ୟେକ ଗାଁରେ ଓ ପ୍ରତ୍ୟେକ VSS ସ୍ତରରେ ମଧ୍ୟ ଆମେ ସଚେତନତା ଶିବିରର ଆୟୋଜନ ରଖିଛୁ। ଏ ପରିପ୍ରେକ୍ଷୀରେ ଆମର ପ୍ରାୟ 15 16ଟି ଗାଁର ଆମର ମିଟିଂ ସରିଲାଣି ଓ ଆଗକୁ ରିପିଟେଡ଼ଲି ଆମର ଯେଉଁଠି ବେଶୀ ନିଆଁ ଲାଗୁଛି, ଆମେ ସେଠି ବାରମ୍ବାର ମିଟିଂ କରି ମଧ୍ୟ କେମିତି ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବୁ, ସେଥିପାଇଁ ବ୍ୟବସ୍ଥା କରୁଛୁ।
ସବୁ PRI members, ସବୁ VSS members, ତାପରେ କେନ୍ଦୁପତ୍ରର ତୋଳାଳି, ମୁନ୍ସି, ଚପରାସି ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ନେଇକରି ଏକ ସାଧାରଣ ସଭା ଆମେ ଅନୁଷ୍ଠିତ କରିଥିଲୁ। ଏହାଦ୍ୱାରା ଆମେ ଲୋକଙ୍କୁ ମାନେ ଏଇ ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯେ ଜଙ୍ଗଲଟା ସମସ୍ତଙ୍କର, ଜନସାଧାରଣଙ୍କର ସମ୍ପତ୍ତି। ତେଣୁ ତାର ସୁରକ୍ଷା ଏବଂ ବନାଗ୍ନି ନ ଲାଗିବା ପାଇଁ ସେମାନେ ଯେଭଳି ତୁରନ୍ତ ପଦକ୍ଷେପ ନେଇପାରିବେ, ସେଥିପାଇଁ ସମସ୍ତଙ୍କୁ ସଚେତନତା ଶିବିର ଆମର କରାଯାଇଥିଲା। ଏହି ସଚେତନତା ଶିବିରରେ ସମସ୍ତେ ସଚେତନ ହୋଇ ଏବଂ ସମସ୍ତେ ନିଜର ଆଖପାଖ ଅଞ୍ଚଳର ସମସ୍ତଙ୍କୁ କେମିତି ସଚେତନ କରିପାରିବେ, ଯଦ୍ୱାରା କି ଭବିଷ୍ୟତରେ ଜଙ୍ଗଲ ବା ବନାଗ୍ନି ନ ହେଉ ଏବଂ ଜଙ୍ଗଲ ବଞ୍ଚି ରହୁ, ଯାହାଦ୍ୱାରା କି ଜୀବଜଗତ ବଞ୍ଚି ରହିବ। ଏହା ହିଁ ଥିଲା ବାର୍ତ୍ତା। ଏଥିପାଇଁ ଏହି ଶିବିର କରାଯାଇଥିଲା।
ଆଜି ଖଡ଼ିଆଲ ବନଖଣ୍ଡ ଅଧୀନସ୍ଥ ଆମ ସିନାପାଲି ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜଙ୍ଗଲରେ ଯେଉଁ ନିଆଁ ବ୍ୟାପୁଛି ଆଉ ଜଙ୍ଗଲର ସୁରକ୍ଷା ନିମନ୍ତେ କ'ଣ ପ୍ରତିକାର ନିଆଯିବ, ତା ଉପରେ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଇଥିରେ ବହୁତ ଆମର ଅଞ୍ଚଳର ଲୋକମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମ୍ୟକ ଭାବରେ ଜଙ୍ଗଲର ଉପକାରିତା ଆଉ ନିଆଁ ଦାଉରୁ ଜଙ୍ଗଲର ଧ୍ୱଂସରୁ ଆମର କ'ଣ ଅସୁବିଧା ହେଉଛି, ଲୋକଙ୍କର ଜୀବିକା ଜୀବନ ଉପରେ କ'ଣ କୁପ୍ରଭାବ ପଡ଼ୁଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସମସ୍ତଙ୍କର ସହଯୋଗରେ କେମିତିକରି ଜଙ୍ଗଲକୁ ଆମେ ସୁରକ୍ଷା ଦେଇପାରିବା ଆର୍ ଆଗାମୀ ଦିନରେ ଆମର ଜଙ୍ଗଲ ସୁରକ୍ଷା ସହିତ ଆମ ଜୀବିକା ଜୀବନ ଉପରେ ଯେଉଁ ପ୍ରଭାବ, ତାକୁ କେମିତି ଆମେ ପ୍ରତିକାର କରିବା, ତା ସହିତ ଯେଉଁ ଗ୍ଲୋବାଲ୍ ଚେଞ୍ଜେସ୍ ହେଉଛି, କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, ତାକୁ କେମିତିକରି ଆମେ ପ୍ରତିରୋଧ କରିବା, ତା ଉପରେ ସମସ୍ତଙ୍କର ସଚେତନା କରାହେଇଛି। ଆଉ ସମସ୍ତଙ୍କୁ ଆମ ବ୍ଲକ ତରଫରୁ ପଞ୍ଚାୟତ ସ୍ତରରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ PRI member, sarpanch, ସମିତିମାନଙ୍କୁ ଆମେ ଆହ୍ୱାନ ଦେଇଛୁ ଆଉ ଆମେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମରେ ସଫଳ ହେବୁ ବୋଲି ଆଶା।
ଦେଖନ୍ତୁ, ଜଙ୍ଗଲରେ ଯେଉଁ ନ୍ୟାଚୁରାଲ ୱେରେ ପ୍ରାକୃତିକ ବ୍ୟବସ୍ଥା ଉପରେ ଯେଉଁ ଗଛ ସବୁ ବଢ଼େ, ଉଦାହରଣ ସ୍ୱରୂପ ଚାର ହେଲା, ମହୁଲ ହେଲା, ଏ ସବୁରେ ଗାଁ ଲୋକମାନେ ପର୍ଯ୍ୟାପ୍ତ ମାତ୍ରାରେ ଆର୍ଥିକ ସାହାଯ୍ୟଟା ପାଉଛନ୍ତି। ଯେମିତି।
ଆମର ନୂଆପଡ଼ା ଜିଲ୍ଲାର ସିନାପାଲି ରେଞ୍ଜ ଅନ୍ତର୍ଭୁକ୍ତ ଗୋଟେ ଗାଁ ନୂଆଗୁଡ଼ା, ଗତ ବର୍ଷ ଚାଁର ଏବଂ ମହୁଲରେ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ପାଇଛନ୍ତି ସେମାନେ। ପ୍ରତି ପରିବାରରେ କିଏ 50,000, କିଏ 20,000, କିଏ 30,000। ଠିକ୍ ସେମିତି ପ୍ରାୟ 10 ଲକ୍ଷ ଟଙ୍କା ପାଇଛନ୍ତି କର୍ଲାପାଣି ଗାଁ ବାଲା। ତେଣୁ ଏଇଟା କେତେବେଳେ ନଷ୍ଟ ହେଇଯାଉଛି? ଯଦି ଜଙ୍ଗଲରେ ନିଆଁ ଲାଗିଯାଉଛି। ତେଣୁ ନିଆଁ କେମିତି ଜଙ୍ଗଲରେ ଲାଗିବ ନାହିଁ, ସେଭଳିଆ ଯଦି ବ୍ୟବସ୍ଥା ହେଇପାରିବ, ତାହେଲେ ଲକ୍ଷ ଲକ୍ଷ କୋଟି କୋଟି ଚାରା ବଞ୍ଚିଯିବ ଏବଂ ଏଠିକାର ଲୋକଙ୍କର ଅର୍ଥନୀତିଟା ପରିବର୍ତ୍ତନ ଆସିଯିବ। ଲୋକଙ୍କୁ ସରକାର ଯେତିକି ଦେଇପାରିବେନି, ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ବ୍ଲକରେ ଏଇ ଯେଉଁ NTFPରେ, ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସରେ ଲୋକମାନେ ପାଉଛନ୍ତି। ତେଣୁ କେମିତି ଜଙ୍ଗଲରେ ନିଆଁ ନ ଲାଗିବ, ସେଇଟା ସମସ୍ତେ ଆମେ ଚିନ୍ତା କରିବା କଥା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।